ଶୁଭ ସକାଳ ବନ୍ଧୁଗଣ। ଆଶା କରୁଛି ଆପଣମାନେ ଘରେ ଆପଣଙ୍କର ସୁରକ୍ଷିତରେ ଥିବେ। ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍, ଯାହାକି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ, ଆପଣ ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ପର୍ଯ୍ୟନ୍ତ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଯଦି କୌଣସି ଶିଖିବାକୁ ନଥିବ, ତାହେଲେ ଆପଣ ଏହି ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିପାରନ୍ତି ଏବଂ ଡିସଲାଇକ୍ ବଟନ୍ ମଧ୍ୟ ମାରିପାରନ୍ତି। କିନ୍ତୁ ମୁଁ ଏଇଟା ଆପଣଙ୍କୁ ପ୍ରତିଜ୍ଞାବଦ୍ଧ ଶପଥ ମଧ୍ୟ କରୁଛି ଯେ ଏଇ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ବି ଆକ୍ଟିଭ୍ ଅଛନ୍ତି, ପ୍ରତ୍ୟେକଟି ଭିଡ଼ିଓ ଦେଖୁଛନ୍ତି, ମୋର ଯେତିକି ଆଶା ଆପଣମାନେ ନିହାତି ଆପଣମାନଙ୍କର ନଲେଜକୁ କ୍ଲାରିଫାଏ ନିହାତି କରିବେ। ସେମିତି ମୁଁ ଆଜି ଏକ ଭିଡ଼ିଓ ନେଇକରି ଆସିଛି, ମ୍ୟାଥମେଟିକ୍ସ ରିଲେଟେଡ଼୍ ଭିଡ଼ିଓ, ଯାହାକି ଆପଣମାନଙ୍କର OSTT, CTET, BEd, ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଆପଣ HTET exam ଦେବା ପାଇଁ ଯାଉଛନ୍ତି, OSTT exam ଦେବା ପାଇଁ ଯାଉଛନ୍ତି, ଏଇଟା ପୁରା ଫୁଲି କ୍ଲାରିଫାଏ ହେଇଥାନ୍ତୁ। ଏଇ ଭିଡ଼ିଓକୁ ଯଦି ଆପଣ ବାରମ୍ବାର ଦେଖନ୍ତି ନା, ତ ମୁଁ ଏଇଟା ପୁରା ନିଷ୍ପତ୍ତି ଯେ ଆପଣଙ୍କୁ 2ରୁ 3 ନମ୍ବର ନିହାତି ପ୍ରତ୍ୟେକଟି ଏକ୍ଜାମ୍ରେ ଆସିବ। ତ ଆଜିର ବିଷୟଟି ହେଉଛି ଜ୍ୟାମିତିକ ମୌଳିକ ଧାରଣା। ବୁଝୁଛି? ଜ୍ୟାମିତିରେ ଆମର ମୌଳିକ ଧାରଣା କେଉଁଠି ଷ୍ଟାର୍ଟ କରାଗଲା, ୟାନିକି ଜିଓମେଟ୍ରିକାଲ ସେପ୍ କେଉଁଠି ଷ୍ଟାର୍ଟ କରାଗଲା, କିପରି କରାଗଲା, ସେ ବିଷୟରେ କେଉଁଠୁ ଆରମ୍ଭ କଲା, ପ୍ରତ୍ୟେକଟି ପୁରା ଡେଫିନେସନ୍ ସହିତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆଜିର ଭିଡ଼ିଓଟି, ଜ୍ୟାମିତିର ମୌଳିକ ଧାରଣା। ସବୁଥର ଅମୃତା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖି ନିଅନ୍ତୁ ଆପଣଙ୍କ ରିଲେଟେଡ଼୍ ଭିଡ଼ିଓ ଅଛି କି ନାହିଁ। ତ ଆଜିର ଭିଡ଼ିଓ ଅଛି ଜ୍ୟାମିତିର ମୌଳିକ ଧାରଣା। ଆଧୁନିକ ଦୁନିଆରେ କରାଯାଉଥିବା ନିର୍ମାଣ କାର୍ଯ୍ୟ, ଆଧୁନିକ ଦୁନିଆରେ କରାଯାଉଥିବା ନିର୍ମାଣ କଥା ଯଥା ବନ୍ଧ ନିର୍ମାଣ, କାରଖାନା ନିର୍ମାଣ, ଅଟ୍ଟାଳିକା ନିର୍ମାଣ ଆଦି ସହ ଜମିର ମାପ ସାଙ୍ଗକୁ ଅନ୍ୟ ତ୍ରିମାତ୍ରିକ ବସ୍ତୁ ପରିମାପ ମଧ୍ୟ ଜ୍ୟାମିତି ସହ ସମ୍ପୃକ୍ତ। ଏସବୁ ଆଖିରେ ରଖି ଜ୍ୟାମିତିର ରୂପରେଖକୁ ବ୍ୟାପକ କରାଯାଏ ଏବଂ ଏଇ ଜ୍ୟାମିତି ଶାସ୍ତ୍ରର ଜନକ ହେଉଛନ୍ତି ୟୁକ୍ଲିଡ଼। ଜ୍ୟାମିତି ଶାସ୍ତ୍ରର ଜନକ ହେଉଛନ୍ତି କିଏ? ୟୁକ୍ଲିଡ଼। ଏବଂ ଏହି ଜ୍ୟାମିତି ଶାସ୍ତ୍ରକୁ ଜାଣିବା ପାଇଁ ଏବଂ ତା'ର ସ୍ଥୂଳ ଧାରଣା ପାଇବା ପାଇଁ ଗୋଟିଏ ଗୋଟିଏ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ତ ପ୍ରଥମେ ଜ୍ୟାମିତି ଶାସ୍ତ୍ରର ଆସୁଛି କ'ଣ ନା ଆପଣମାନଙ୍କର ବିନ୍ଦୁ, ଯାହାକୁ ଆପଣ କହିପାରିବେ ପଏଣ୍ଟ। ବୁଝାଉଛି କି? କଲମ ବା ପେନସିଲ୍ ମୁନ ସାହାଯ୍ୟରେ ଆମେ କାଗଜ ପୃଷ୍ଠରେ ବାସ୍ ଗୋଟେ ଡଟ୍ ମାରିବା ହେଉଛି, ତାହା ହେଉଛି ପଏଣ୍ଟ। ଯଦି ଆମେ କୌଣସି ପ୍ରକାର ବସ୍ତୁକୁ ଯିବା, ଯଦି ମନେକର ମୁଁ ଏଠି ଆୟତ ଚିତ୍ରକାର ଗୋଟେ ବସ୍ତୁକୁ ଅଛି, ଏଇ ଯେଉଁ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ହେଉଛି ବିନ୍ଦୁ। ଆପଣ ଆକୁ କହିପାରିବେ ଆପଣଙ୍କର ବିନ୍ଦୁ। ଯଦି ଆପଣ କୋନ୍ ସେପ୍ କରିବା ପାଇଁ ଚାହିଁବେ, ତାହେଲେ କୋନ୍ର ଏଇଟା ହେଉଛି ଆପଣମାନଙ୍କର ବିନ୍ଦୁ। ଯଦି ଆପଣ କାନ୍ଥ ସେପ୍ କରିବା ପାଇଁ ଚାହିଁବେ, ଆପଣଙ୍କର ସିଧା କାନ୍ଥ, ତଳ କାନ୍ଥ, ଇଏ ହେଉଛି ଆପଣମାନଙ୍କର ବିନ୍ଦୁ। ଯଦି ଆପଣମାନଙ୍କର ତ୍ରିଭୁଜ ଆକୃତି କିଛି କରିବା ପାଇଁ ଅଛି, ଇଏ ହେଉଛି ତିନୋଟି ହେଉଛି ଆପଣଙ୍କର ବିନ୍ଦୁ। ବୁଝିପାରିଲେ? ଗୋଟିଏ ଆୟତର ଘନର ପ୍ରତ୍ୟେକ ଶୀର୍ଷ ଗୋଟେ ବିନ୍ଦୁ, ଗୋଟେ କୋନ୍ର ଶୀର୍ଷ ମଧ୍ୟ ଗୋଟେ ବିନ୍ଦୁ, ଗୋଟେ ତ୍ରିଭୁଜ ବା ଆୟତ ଚିତ୍ରର ପ୍ରତ୍ୟେକ ଶୀର୍ଷ ମଧ୍ୟ ଗୋଟିଏ ଗୋଟିଏ ବିନ୍ଦୁ। ଯଦି ଆମେ ବିନ୍ଦୁର ସଂଜ୍ଞା ଲେଖିବା ପାଇଁ ଯିବା, ଯାହାର ଅବସ୍ଥିତି ଅଛି, ବୁଝିପାରିଲେ? ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ। ସପୋଜ ମୁଁ ଏଇଠାରେ ଗୋଟେ ପଏଣ୍ଟ ଦେଲି, ତା ନାଁ ଦେଲି ଏ। ଏର ଅବସ୍ଥିତି ଅଛି କିନ୍ତୁ ତାହାର କୌଣସି ପ୍ରକାର ବିସ୍ତୃତି ନାହିଁ। ତେଣୁ ଆମେ ଏହାକୁ କହିବା କ'ଣ ନା ଆପଣମାନଙ୍କର ବିନ୍ଦୁ। ବୁଝିପାରିଲେ ନା? ବିନ୍ଦୁ। ବିନ୍ଦୁ ପରେ ଆପଣମାନଙ୍କ ଆସିଲା ସରଳ ରେଖା ବା ଆପଣମାନଙ୍କର ଯାହା କହନ୍ତି ଲାଇନ୍। ବୁଝିପାରିଲେ? ଏଇ ଲାଇନ୍ ହେଉଛି କ'ଣ ନା ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ବୁଝିପାରିଲେ ନା? ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ଯଦି ସରଳ ରେଖା ଅଙ୍କନ କରାଯାଏ, ସେଗୁଡ଼ିକୁ ଆମେ କ'ଣ କହିବା ନା ଏକ ବିନ୍ଦୁଗାମୀ ରେଖା କୁହାଯିବା।
ତାହେଲେ ଆପଣ ଆସି ଦେଖିବେ ଏକ ବିନ୍ଦୁଗାମୀ ରେଖା। ନୂଆ ୱାର୍ଡ଼ ଆପଣମାନଙ୍କ ପାଇଁ, ଏକ ବିନ୍ଦୁଗାମୀ ରେଖା। ଏକ ବିନ୍ଦୁଗାମୀ ସରଳରେଖା କ'ଣ ନା, ଗୋଟିଏ ବିନ୍ଦୁ ଦେଇ ଯଦି ଆପଣଙ୍କ ତିନୋଟି ବା ଅଧିକ ସଂଖ୍ୟକ ସରଳରେଖା ଅଙ୍କିତ ହୁଏ, ତାହେଲେ ଆମେ ଏଇ ସରଳରେଖା ଗୁଡ଼ିକୁ କ'ଣ କହିବା? ଏକ ବିନ୍ଦୁଗାମୀ ସରଳରେଖା। ଅସଂଖ୍ୟ ବିନ୍ଦୁର ସମାରୋହ ହେଉଛି ଏକ ସରଳରେଖା ଗଠିତ ବୋଲି ଆମେ ଗ୍ରହଣ କରିଛେ। କିନ୍ତୁ ଯଦି ଗୋଟିଏ ପୃଷ୍ଠତଳରେ ଦୁଇଟି ବିନ୍ଦୁ ନ ହୁଏ, ତାହେଲେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା ନାହିଁ। ଯଦି ଗୋଟିଏ ସରଳରେଖା ଅଙ୍କନ କରିବା ଅଛି, ତାହେଲେ ଆମର ଦୁଇଟି ବିନ୍ଦୁର ଆବଶ୍ୟକତା ଅଛି, ଗୋଟେ ଆଦ୍ୟ ବିନ୍ଦୁ, ଗୋଟେ ପ୍ରାନ୍ତ ବିନ୍ଦୁ। ସେମିତି ସରଳ ରେଖା ହେଉଛି ଆପଣଙ୍କର ଦୁଇ ପ୍ରକାରର। ଆପଣ ରେଖା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ସରଳ ରେଖା, ଆଉ ଗୋଟେ ହେଉଛି ଆପଣଙ୍କର ବକ୍ର ରେଖା, ଯାହା ବଙ୍କା। ସରଳ ରେଖା ତ ଆପଣ ଦେଖିବେ ଦୁଇଟି ବିନ୍ଦୁ ଏକା ଷ୍ଟ୍ରେଟ୍, କିନ୍ତୁ ବକ୍ର ରେଖା ହେଉଛି ବଙ୍କା। ଯେମିତି ଆପଣ କହିପାରିବେ ଛତା ଆକୃତି ଦୃଷ୍ଟି ବଙ୍କା, ଆପଣଙ୍କର କୌଣସି ପ୍ରକାର ତାରା ଫାରା ଯଦି ବଙ୍କା ଥିବ ତାହା ମଧ୍ୟ ହେଉଛି ବକ୍ର ରେଖା। ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଇ ମାତ୍ର ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। କହିବେନି କି ପାଖାପାଖି ହେଲେ ଯାଇକି ଅଙ୍କନ କରାଯାଇପାରେ, ତାହା ନୁହେଁ। ଯଦି ଗୋଟିଏ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଥାଏ, ତାହାର ମଧ୍ୟ ଆମେ ଅଙ୍କନ କରିପାରିବା। ଏବେ ଦେଖିବା ଗୋଟିଏ ସମତଳ ଉପରିସ୍ଥ ଦୁଇଟି ସରଳରେଖା କିପରି ଛେଦ କରୁଛନ୍ତି, କ'ଣ କରୁଛନ୍ତି, ତା ବିଷୟରେ ଦେଖିବା। ଦେଖନ୍ତୁ, ଏଇଭଳି ଆପଣଙ୍କର କିଛି ସେପ୍ ଅଛି। ଯେମିତି ଦେଖନ୍ତୁ, ଆମେ ଯେ ଚିତ୍ରକୁ ଦେଖିବା, ଏଲ୍ ଏମ୍ ସରଳରେଖା ଦ୍ୱୟ ପରସ୍ପରକୁ ସି ବିନ୍ଦୁରେ ଛେଦ କରୁଛନ୍ତି। ସି ବିନ୍ଦୁରେ ଅଛି ଏଲ୍ ଏମ୍ ଉଭୟ ସରଳରେଖାର ଅନ୍ତର୍ଭୁକ୍ତ। ଏଣୁ ଆମେ ସିକୁ, ଏଇ ଯେଉଁ ସିକୁ କ'ଣ କହିପାରିବା ନା ଏଲ୍ ଏମ୍ ରେଖା ଦ୍ୱୟର ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ। ଯେଉଁଠି ଦୁଇଟି ରେଖା ଆପଣଙ୍କର ଜଏଣ୍ଟ ହେଲା, ମୁଁ ଏଠି ସି ନାଁ ଦେଇଛି, ଆପଣ ଅନ୍ୟ କିଛି ନାଁ ଦେଇପାରିବେ, ତାକୁ ଛେଦ ବିନ୍ଦୁ କୁହାଯାଏ। କାହାର? ଦୁଇଟି ସରଳ ରେଖାର। କିନ୍ତୁ ଆମେ ଯଦି ପି କ୍ୟୁ ସରଳରେଖା ଦେଖିବା, ମଧ୍ୟ ସାଧାରଣ ବିନ୍ଦୁ ଅଛି। ଏଇ ସାଧାରଣ ବିନ୍ଦୁକୁ ମୁଁ ଏଠି ଦେଖ ଜଏନ୍ କରିଛି ବି ବିନ୍ଦୁରେ, ଏହାକୁ ପରସ୍ପର ଛେଦି ରେଖା କହନ୍ତି। ମନେ ରଖନ୍ତୁ, ଏହାକୁ ପରସ୍ପର ଛେଦି ରେଖା କୁହନ୍ତି। କିନ୍ତୁ ଚିତ୍ର ଥିବା ସରଳ ରେଖା ଦ୍ୱୟକୁ ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ ଏହା କୌଣସି ପ୍ରକାରେ ଏକଜୁଟ ହେବେ ନାହିଁ ବା ପରସ୍ପରକୁ ଛେଦ କରିବେ ନାହିଁ। ତେଣୁ ଏଭଳି ରେଖା ଦ୍ୱୟ ଯାହାର କୌଣସି ସାଧାରଣ ବିନ୍ଦୁ ନାହିଁ, ତାକୁ ସମାନ୍ତର ସରଳରେଖା କୁହାଯାଏ। ସମାନ୍ତର ସରଳ ରେଖା। ପୁନଃ କହୁଛି, ଯଦି ଦୁଇଟି ସରଳରେଖା ଛେଦ କଲା, ତାର ମଝି ବିନ୍ଦୁଟା ହେଉଛି ଛେଦ ବିନ୍ଦୁ। ଯଦି ଏପରି କରାଗଲା ତାହେଲେ ହେଉଛି ପରସ୍ପର ଛେଦି। ଯଦି ସମାନ୍ତର ଭାବେ ରଖାଗଲା, କୌଣସି ପ୍ରକାର ଛେଦ ବିନ୍ଦୁ ନାହିଁ, ତାକୁ ସମାନ୍ତର ସରଳରେଖା କୁହାଯାଏ। ସେମିତି ଆପଣ ଏକରେଖୀ ବିନ୍ଦୁ କହିବେ। ଏକରେଖୀ ବିନ୍ଦୁ କ'ଣ? ମାନେ ଆପଣଙ୍କର ସମତଳରେ ସମାନ ଭାବେ ଥିବା ରେଖାକୁ ଏକରେଖୀ ବିନ୍ଦୁ। ନୈକରେଖୀ ବିନ୍ଦୁ ମାନେ ଏଠି ଅଛି, ଏଠି ଗୋଟେ, ଏଠି ଅଛି, ଏଠି ତାହେଲେ ଏଇଠି ଅଛି ନୈକରେଖୀ, ମାନେ ଗୋଟିଏ ରେଖାରେ ନଥିବା ବିନ୍ଦୁକୁ ନୈକରେଖୀ ବିନ୍ଦୁ କୁହାଯାଏ। ଗୋଟିଏ ଲାଇନରେ ଥିବା ବିନ୍ଦୁକୁ ଆପଣଙ୍କର ଏକରଖୀ ବିନ୍ଦୁ କୁହାଯାଏ। ଏବଂ ଏକରେଖୀ ବିନ୍ଦୁ ଦ୍ୱାରା ମଧ୍ୟ ଆପଣ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବେ ଏବଂ ନୈକରେଖୀ ବିନ୍ଦୁ ଦ୍ୱାରା ଆପଣ କୌଣସି ପ୍ରକାର ତ୍ରିଭୁଜ ଅଙ୍କନ କରାଯାଇପାରିବ। ଏକ ସମତଳ ଉପରିସ୍ଥ ତିନି ବା ଅଧିକ ବିନ୍ଦୁ ଏକ ରେଖା ଉପରିସ୍ଥ ହେଲେ ସେମାନଙ୍କୁ ଏକରେଖୀ ବିନ୍ଦୁ କୁହାଯାଏ। ତ ଇଏ ହେଉଛି ଆପଣମାନଙ୍କର ସାଧାରଣ ବେସିକ୍ ଜିନିଷ, ଯେଉଁଟା ଆପଣମାନଙ୍କୁ ପଏଣ୍ଟ ଏବଂ ଆପଣଙ୍କ ଲାଇନ୍ ବିଷୟରେ ହେଲା। ତାପରେ ଆପଣଙ୍କ ଆସିବ ରଶ୍ମି, ରେଖାଖଣ୍ଡ, ଏମିତି ଅନେକ ଜିନିଷ। ତ ସେଥିପାଇଁ ଆପଣମାନେ ଅମୃତା ଟ୍ୟୁଟୋରିଆଲ ପାର୍ଟ 2 ବିଭାଗ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ପୁରା ଚ୍ୟାନେଲକୁ ଓଡ଼ିଶା ସାରା ଖେଳାନ୍ତୁ, ବୁଝିଲେ ନା? ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଜୁକେସନାଲ୍ ଚ୍ୟାନେଲ୍ ଯିଏକି ଭଲ ନଲେଜ୍ ଦେଉଛି। ତ ଆପଣମାନଙ୍କୁ ବେଶୀ ହିଁ କଷ୍ଟ କରିବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ଜାଣନ୍ତୁ କେମିତି ସରଳ ଭାଷାରେ ବୁଝାଇ ହୁଏ। ଆପଣ ବୁଝିଲେ ଦୁନିଆ ବୁଝିବ। ତ ଲାଇକ୍ କରନ୍ତୁ, ନିହାତି ଲାଇକ୍।